ବହୁ ବାଦ ବିବାଦ, ଟଣା ଓଟରା ଓ ଛକା ପଞ୍ଝା ପରେ ଚାମ୍ପିୟନସ ଟ୍ରଫି 2025ର ବହୁ ପ୍ରତୀକ୍ଷିତ ଖେଳ ସୂଚୀ ମଙ୍ଗଳବାର ଘୋଷିତ ହୋଇଛି। ଆଇସିସି ପ୍ରକାଶ କରିଥିବା ସୂଚୀ ଅନୁସାରେ ଏହି ସମ୍ମାନଜନକ ପ୍ରତିଯୋଗିତା ବିସିସିଆଇର ଦାବି ମୁତାବକ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଅର୍ଥାତ୍ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିବନି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆ ତାର ସମସ୍ତ ଲିଗ୍ ମ୍ୟାଚ୍ ୟୁଏଇ ତଥା ଦୁବାଇରେ ଖେଳିବ। ଏପଟେ ଆୟୋଜକ ଭାବେ ପାକିସ୍ତାନ ଅନ୍ୟ ସମସ୍ତ ମ୍ୟାଚ୍ ନିଜ ଘରୋଇ ପରିବେଶରେ ଆୟୋଜନ କରିବ। ହେଲେ ଭାରତ ସେମିଫାଇନାଲ କିମ୍ବା ଫାଇନାଲକୁ ଉନ୍ନୀତ ହେଲେ ନିରପେକ୍ଷ ସ୍ଥାନ ଦୁବାଇରେ ଖେଳାଯିବ। ପ୍ରକାଶଯୋଗ୍ୟ ଯେ ଏହି 8 ଦଳୀୟ 19 ଦିନିଆ ପ୍ରତିଯୋଗିତା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 9 ତାରିଖରେ ଶେଷ ହେବ। ଏଥିସହିତ ପୁରା ପ୍ରତିଯୋଗିତାରେ ମୋଟ 15ଟି ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଗ୍ରୁପ୍ ଏରେ ସ୍ଥାନ ପାଇଥିଲା ବେଳେ ଏହି ଗ୍ରୁପ୍ର ଅନ୍ୟ ଦୁଇ ଦଳ ହେଉଛନ୍ତି ନ୍ୟୁଜିଲାଣ୍ଡ ଓ ବାଂଲାଦେଶ। ସେହିପରି ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ରହିଛନ୍ତି। ଚାମ୍ପିୟନସ ଟ୍ରଫି 2025ର ଶୁଭାରମ୍ଭ ଗତ ଥରର ଚାମ୍ପିୟନ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ରୁ ହେବ। ତେବେ ଭାରତ ତାର ଅଭିଯାନ ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଆରମ୍ଭ କରିବ। ଏହାର 3 ଦିନ ପରେ ଭାରତ ପାକିସ୍ତାନ ମହାମୁକାବିଲା 23 ତାରିଖରେ ଦୁବାଇରେ ଖେଳାଯିବ। ଶେଷ ଲିଗ୍ ମ୍ୟାଚ୍ରେ ଭାରତ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡକୁ ଭେଟିବ। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ସୂଚୀ ଘୋଷଣା କରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ କୃତଜ୍ଞତା ଜଣାଇଛି। ପରସ୍ପର ପ୍ରତି ସମ୍ମାନ ଓ ସମାନତା ନୀତିରେ ସୂଚୀ ଘୋଷଣା କରାଯାଇଥିବାରୁ ଆମେ ଆଇସିସି ଓ ଏହାର ସଦସ୍ୟଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛୁ। କ୍ରିକେଟ ବିକାଶ ଲାଗି ଆମେ ସବୁବେଳେ କାମ କରିବୁ ବୋଲି ପିସିବି ଅଧ୍ୟକ୍ଷ ମହସିନ ନକଭି କହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।